ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତେଣୁ ବର୍ତ୍ତମାନ ଆମ ପାଖରେ ସମୟ ଅଛି। ଆଇଏମ୍ଡିର ଆକଳନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ପଷ୍ଟ ହେବ ଯେ ଏହା ଯଦି ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକର୍ଭ କରିବ, ନର୍ଥ ଇଷ୍ଟକୁ ରିକର୍ଭ କରିବ କି ଲେଫ୍ଟକୁ ରିକର୍ଭ କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ। ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ଯାହା ଜଣାପଡ଼ୁଛି ତାହା ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶାର ବର୍ତ୍ତମାନର ଯେଉଁ ଗତିପଥ ଅଛି, ସେଇ ଅନୁସାରେ ଯଦି ହିସାବ କରିବା, ତାହା ସେଇ ଅଞ୍ଚଳରେ କେଉଁଠି ପହଞ୍ଚିପାରେ। ତାକୁ ଆଖିରେ ରଖି ଆମେ ବର୍ତ୍ତମାନ, ଗତକାଲି ତ ଆପଣମାନେ ଜାଣିଥିବେ, ଆମେ 18ଟି ଜିଲ୍ଲାକୁ ପରଦିନଠୁ ସତର୍କ ସୂଚନା ଦେଇଛୁ, ସେମାନେ ପ୍ରସ୍ତୁତ ଅଛନ୍ତି। ଆମେ ମଧ୍ୟ ଆମର ଷ୍ଟ୍ରାଟେଜି ଆଉ ଟିକେ ଫାଇନ୍ ଟ୍ୟୁନ୍ କରୁଛୁ। ଆସନ୍ତାକାଲି ସୁଦ୍ଧା ତାଙ୍କଠୁ ସ୍ପଷ୍ଟ ସୂଚନା ମିଳିଲା ପରେ ଆମର ଯେଉଁ ରେସ୍ପନ୍ସ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିବୁ, ମାନେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ଟିମ୍କୁ, ଯେମିତି ଗତକାଲି କହିଥିଲି, 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ, 60ଟି ଟିମ୍ କରିପାରିବୁ ଏବଂ ପାଖାପାଖି 175ଟି ଅଗ୍ନିଶମ ବାହିନୀର ଦଳ ଆମେ ନିୟୋଜିତ କରିବୁ। କିନ୍ତୁ ତାକୁ ଆମେ ଆସନ୍ତାକାଲି ସନ୍ଧ୍ୟାବେଳକୁ ତା ଡିପ୍ଲୟମେଣ୍ଟ ପ୍ଲାନ୍ଟାକୁ କଂକ୍ରିଟାଇଜ୍ କରିବୁ। ଆସନ୍ତାକାଲି ଦିନରେ କରିବୁ ନାହିଁ, ଆସନ୍ତାକାଲି ସନ୍ଧ୍ୟାବେଳେ କରିବୁ। କାଲି ହେବ 7 ତାରିଖ, ଆମ ପାଖରେ 8, 9 2 ଦିନ ଅଛି ଡିପ୍ଲୟମେଣ୍ଟ କରିବା ପାଇଁ। ତେଣୁ ଆମେ ଏବେ ବ୍ୟସ୍ତ ହେଉନାହୁଁ କେଉଁଠି ଡିପ୍ଲୟମେଣ୍ଟ କରିବୁ। ତେଣୁ ତାର ଗତିପଥ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ ଆମେ ଡିପ୍ଲୟମେଣ୍ଟ କରିବୁ। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, 10 ତାରିଖ ଦିନ ଗଞ୍ଜାମ, ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ପବନ କେତେ ହେବ ସେ ସମ୍ପର୍କରେ, ସ୍ଥଳଭାଗରେ ପବନ କେତେ ହେବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଅବପାତକୁ ରୂପ ନେଲା ପରେ ସେ ସମ୍ପର୍କିତ ତଥ୍ୟ ମିଳିପାରିବ। କିନ୍ତୁ 10 ତାରିଖରେ ଯେତେବେଳେ ମାନେ ଆଣ୍ଡାମାନ ସି ସମୁଦ୍ର କ୍ଷେତ୍ର ଯେତେବେଳେ ସେ ଅତିକ୍ରମ କରିବ, ସେହି ସମୟରେ ଆମର ଉପକୂଳବର୍ତ୍ତୀ ସମୁଦ୍ର ଯେଉଁ ଅଛି ବଙ୍ଗୋପସାଗର, ସିଏ ଅସ୍ଥିର ରହିବ। ସେଥିପାଇଁ ଭାରତୀୟ ପାଣିପାଗ କେନ୍ଦ୍ରର ମାନେ ଫୋରକାଷ୍ଟ ଅନୁଯାୟୀ ଆମେ ଫିସରିଜ୍ ଆଣ୍ଡ ଆନିମଲ୍ ହଜବାଣ୍ଡ୍ରି ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛୁ। ସେମାନେ ଯେତେ ସମୁଦ୍ରକୁ ଯାଆନ୍ତି, ମତ୍ସ୍ୟଜୀବୀମାନେ ଆମର ଯାଆନ୍ତି, ଫିସର ଫୋକ୍ ଯେଉଁମାନେ ଯାଆନ୍ତି, ଡଙ୍ଗାରେ ହେଉ ବା ଟ୍ରଲରରେ ହେଉ, ସେମାନେ 8 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ପଦକ୍ଷେପ ନେବେ। ସେଥିପାଇଁ ସେମାନେ ଆମର ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁ ଜାଗାରେ ଫିସ୍ ହାର୍ବର ଅଛି, ସେଠି ସେମାନେ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଲିଷ୍ଟ କରିବେ କେଉଁମାନେ ସମୁଦ୍ରକୁ ଯାଇଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଫେରିବେ। ତା ସହିତ ଆଜି ଆମେ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷା ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ତାଙ୍କୁ ମଧ୍ୟ ଆମେ ଆଜି ଚିଠି ଲେଖିଛୁ ଯେ ସେମାନେ ମଧ୍ୟ ଏଇ ମତ୍ସ୍ୟଜୀବୀମାନଙ୍କର ଗତି ଉପରେ ନଜର ରଖିବେ ଏବଂ ସେମାନଙ୍କୁ ଫେରାଇ ଆଣିବାରେ ଆମକୁ ସାହାଯ୍ୟ କରିବେ। ତା ସହିତ 8 ତାରିଖ ସକାଳ ପରଠାରୁ ଆଉ ଓଡ଼ିଶା ଉପକୂଳରେ ରୁ କୌଣସି ସ୍ଥାନରୁ ସମୁଦ୍ର ଭିତରକୁ ଡଙ୍ଗା ଯିବ ନାହିଁ। ଆଉ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ପଶିବା ପାଇଁ Fisheries and Animal Husbandry Department ସେମାନେ ନିର୍ଦ୍ଦେଶନାମା ଜାରି କରିବେ ଏବଂ ସେ ସମ୍ପର୍କରେ ଅତ୍ୟାବଶ୍ୟକ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। ସେହିଭଳି ଯେହେତୁ ବର୍ଷା ହେବ 10 ତାରିଖ ଦିନ ଏବଂ 11 ତାରିଖ ଦିନ ମଧ୍ୟ ବର୍ଷା ହେଇପାରେ, ତେଣୁ ତାକୁ ଆଖିରେ ରଖି ଆମେ ଆଜି କୃଷି ବିଭାଗକୁ ମଧ୍ୟ ସତର୍କ ସୂଚନା ଦେଇଛୁ ଯେ ସେମାନେ ଯେଉଁଠି କୋଷ୍ଟାଲ ଏରିଆରେ ଯେହେତୁ ବର୍ଷା ହେବ, ପବନ ବି ହେଇପାରେ, ତେଣୁ ଯେଉଁଠି ଷ୍ଟାଣ୍ଡିଂ କ୍ରପ୍ ଥିବ ବା ହାରଭେଷ୍ଟେଡ଼ ହେଇକି କ୍ରପ୍ ଯେଉଁଠି ଥିବ, ତାର କେମିତି ରକ୍ଷଣାବେକ୍ଷଣ କରିବେ ସେ ସମ୍ପର୍କରେ ଚାଷୀ ଭାଇ ଭଉଣୀମାନଙ୍କୁ ଉପଦେଶ ଜାରି କରିବେ ଏବଂ ସେମାନେ ଓୟୁଟି ସହିତ ସମ୍ପର୍କ କରି ଫାର୍ମର୍ସ ଆଡ଼ଭାଇଜରୀ ଯାହା ଦେବା କଥା ଦେବେ। ଷ୍ଟାଣ୍ଡିଂ କ୍ରପ୍ ପାଇଁ କ'ଣ, ନୂଆ ଯଦି ଯେଉଁମାନେ କିଛି ଲଗେଇବା ପାଇଁ ଯାଉଛନ୍ତି ପନିପରିବା, ତାହେଲେ କ'ଣ କରିବେ ବା ଯେଉଁଗୁଡ଼ିକ କ୍ରପ୍ ଫିଲ୍ଡରେ ଅଛି ବା ହାରଭେଷ୍ଟିଂ ହେଇଛି ତାର କେମିତି ଯତ୍ନ ନେବେ, ସେ ସମ୍ପର୍କରେ ସେମାନେ ସବିଶେଷ ଗାଇଡ଼ଲାଇନ୍ ଜାରି କରିବେ।
ତା ସହିତ ଆମେ ଜିଲ୍ଲାପାଳମାନଙ୍କଠୁ ମାଗିଛୁ, ଆଜି ରାତି ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ସମସ୍ତଙ୍କ ପାଖରୁ ଆମର ବାତ୍ୟା ଆଶ୍ରୟସ୍ଥଳୀ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେଉଁମାନେ ରହିବେ ତାଙ୍କର ତଥ୍ୟ ଆସିଯିବ। ଆସିଲେ ଆମେ କମ୍ପାଇଲ୍ କରି କାଲି ସେ ସମ୍ପର୍କରେ ଆପଣମାନଙ୍କୁ ମଧ୍ୟ ଆମେ ସୂଚନା ଦେଇପାରିବୁ। ଏତଦ୍ ବ୍ୟତୀତ ଆଜି ମୁଁ ଟେଲିକମ୍ କମ୍ପାନୀମାନଙ୍କ ସହିତ ଆଜି ଗୋଟେ ଆଲୋଚନା କରିଥିଲୁ। ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT secretary, ମୁଁ, Department of Telecom, Government of ଇଣ୍ଡିଆର ବରିଷ୍ଠ ଅଧିକାରୀ ଏବଂ ଯେଉଁ ଆମର ଟେଲିକମ୍ ସପ୍ଲାଏ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଅଛନ୍ତି, ଭୋଡ଼ାଫୋନ୍, ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍, ଏଇଭଳି କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହିଛୁ ଚାରୋଟି ଜିନିଷରେ। ଗୋଟିଏ ହେଉଛି ସେଲ୍ ଅନ୍ ହ୍ୱିଲ୍ ଆଡ଼ିସନାଲ୍ ରଖିଥିବେ, ଯଦି ଆବଶ୍ୟକ ପଡ଼ିବ ତାକୁ ମୁଭ୍ କରିବେ ଯେଉଁ ଏରିଆକୁ, ଏକ, କାରଣ ଟାୱାର ଯଦି କେଉଁଠି ଭାଙ୍ଗିଯିବ ସେଠି ସେଲ୍ ଅନ୍ ହ୍ୱିଲ୍ ଆମେ ଇଏ କରିପାରିବା। ଦ୍ୱିତୀୟରେ ଆଡିକୁଏଟ୍ ଷ୍ଟକ୍ ରଖିବେ ପେଟ୍ରୋଲ, ଡିଜେଲ ତାଙ୍କ ଡିଜି ସେଟ୍ ଚଳାଇବା ପାଇଁ। ତୃତୀୟରେ ହେଉଛି ଯେଉଁ ଆମେ ଯେତେବେଳେ 9 ତାରିଖ ଦିନକୁ ସ୍ପଷ୍ଟ ସୂଚନା ଦେଇଦେବୁ, ଯେଉଁ ଅଞ୍ଚଳରେ ୟାର ଇମ୍ପାକ୍ଟ ଯଦି ଅଧିକ ହେବାର ସମ୍ଭାବନା ହେବ, ସେଇ ଅଞ୍ଚଳରୁ ସେମାନେ ଯେଉଁ ଉପରେ ଯେଉଁ ତାଙ୍କର ଛତା ବସାଇଥାନ୍ତି ସେଥିରୁ କିଛି ଇକ୍ୱିପମେଣ୍ଟକୁ ସେମାନେ ତଳକୁ ଯଦି ଆଣିବାକୁ ଚାହିଁବେ ଟେମ୍ପୋରାରିଲି ଆଣିପାରିବେ। ଆଉ ଚତୁର୍ଥ ହେଉଛି ଇନକେସ୍ କୌଣସି ଗୋଟିଏ କମ୍ପାନୀର ଗୋଟିଏ ଟାୱାର ବା କିଛି ଟାୱାର ଯଦି ଖରାପ ହେଇଯାଏ, ତାହେଲେ ସେମାନେ ସେଇ କନଜ୍ୟୁମରମାନଙ୍କୁ ଇଣ୍ଟର ଅପରେବୁଲ୍, ମାନେ ଆମେ ଅଟୋମେଟିକ୍ ସୁଇଚ୍ ଓଭର୍ କରିବ ଅନ୍ୟ ଟାୱାର, ଅନ୍ୟ କମ୍ପାନୀମାନେ ତାକୁ one state one circle one operator ମୋଡ଼କୁ ନେବେ ଏବଂ ସେଥିପାଇଁ ଭାରତ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ତେଣୁ ସେ ଅନୁସାରେ କାମ କରିବେ। ତା ସହିତ ଆମର water resource department, RD department ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ଆକୁ ମଧ୍ୟ ଆମେ କହିଛୁ ତାଙ୍କର ଇଞ୍ଜିନିୟରିଂ ଦଳ ଗଠନ କରିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଆମକୁ ଗଛ କଟା ଦଳ ମଧ୍ୟ ଦେବେ, ଯେମିତି ପ୍ରତିଥର 80ରୁ 100 ଦଳ ଦିଅନ୍ତି ତାକୁ ଦେବେ ଏବଂ ବିଭିନ୍ନ ବିଭାଗର ଯାହା ପ୍ରସ୍ତୁତି କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତା ସହିତ ଜିଲ୍ଲାପାଳମାନେ ଆପଣ ଦେଖିଥିବେ, କିଛି ଜିଲ୍ଲାରୁ ଚିତ୍ର ମଧ୍ୟ ପାଇଥିବେ। ବର୍ତ୍ତମାନ ସେମାନେ କେଉଁ ମାନେ ମାଲଗୋଦାମ ବା ତାଙ୍କ ଯେଉଁ ଟ୍ରେଡ଼ିଂ ସେଣ୍ଟର ଅଛି ସେଠି କେତେ ଚୁଡ଼ା, ଚାଉଳ, ଚୁଡ଼ା, ଗୁଡ଼ ବା ଅନ୍ୟାନ୍ୟ ଶୁଖିଲା ଜିନିଷର ଆବଶ୍ୟକତା ପଡ଼ିବ, କେତେ ଷ୍ଟକ୍ ଅଛି, ସେ ସମ୍ପର୍କରେ ସେମାନେ ଗୋଟେ ପ୍ରାରମ୍ଭିକ ଆକଳନ କରିଛନ୍ତି ଏବଂ ଆବଶ୍ୟକତା ଅନୁଯାୟୀ ଜିଲ୍ଲାପାଳମାନଙ୍କ ସହିତ ଯାହା ମୋର ବାର୍ତ୍ତାଳାପ ହେଇଛି, ସେମାନଙ୍କର ମତ ହେଉଛି ଯେ ବିଶେଷ ଅସୁବିଧା ହେବ ନାହିଁ ଡ୍ରାଏ ଫୁଡ଼୍ ଷ୍ଟଫ୍ ଆଣିବା ପାଇଁ। ଏବଂ ଆମେ ଆଜି ଆଉ କିଛି ମଧ୍ୟ ନିର୍ଦ୍ଦେଶନାମା ଦେଇଛୁ, ଯେମିତି ଏସ୍ଏସ୍ସିପିଡି ଡିପାର୍ଟମେଣ୍ଟକୁ ଦେଇଛୁ। ଆପଣ ପ୍ରେଗନାଣ୍ଟ ୱିମେନ୍ମାନଙ୍କୁ ଆମେ ପ୍ରତିଥର ଆଣେ, ଆଗରୁ ବାତ୍ୟା ପୂର୍ବରୁ ଆଣୁ, ଆମେ ସେଫ୍ ହସ୍ପିଟାଲକୁ ନେଇ ଆସୁ। ତା ସହିତ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଜରାଶ୍ରମରେ ରହୁଛନ୍ତି ବା ଅର୍ଫାନେଜ୍ରେ ଯେଉଁମାନେ ଅଛନ୍ତି ବା ମେଣ୍ଟାଲି ରିଟାର୍ଡ଼େଡ଼ ଲୋକମାନେ ଯେଉଁଠି ଅଛନ୍ତି, ସେଇଭଳିଆ କେନ୍ଦ୍ରର ପରିଦର୍ଶନ କରିବେ। ସେମାନେ ଯଦି ମାନେ ସେଇ ଷ୍ଟ୍ରକ୍ଚର ଗୁଡ଼ିକ ଯଦି ସେଫ୍ ନଥାଏ, ତାହେଲେ ଆମେ ତାଙ୍କୁ ସେଫ୍ ଷ୍ଟ୍ରକ୍ଚରକୁ ନେଇ ଆସିବୁ, ଆଗରୁ ନେଇ ଆସିବା ଏବଂ ତାଙ୍କର ଖାଇବା ପିଇବା ଯାହା ଦରକାର ତାଙ୍କୁ ଆମେ ସେଠି ବ୍ୟବସ୍ଥା କରିବା, ଯାହାଫଳରେ ସେଇ ଯେଉଁ ରିସ୍କଟା ଆମ ପାଖରେ ଆଉ ରହିବ ନାହିଁ। ତେଣୁ ସବୁ ବିଭାଗ ପାଇଁ ଆମେ ବିଶେଷ ଭାବରେ ଆମେ ନିର୍ଦ୍ଦେଶନାମା ଦେଉଛୁ, କିଏ କେଉଁ ବିଭାଗ କ'ଣ କରିବ। ଏବଂ କାଲି ଆଉ ଟିକେ ସ୍ପଷ୍ଟ ଚିତ୍ର ଆସିଲା ପରେ ଆମେ ପୁଣି ଜିଲ୍ଲାପାଳମାନଙ୍କ ସହିତ ଆହୁରି ବିସ୍ତୃତ ଆଲୋଚନା କରିବୁ ଏବଂ ବିଭିନ୍ନ ବିଭାଗ ସହିତ ମୁଖ୍ୟ ଶାସନ ସଚିବଙ୍କ ଲେଭେଲରେ ଏବଂ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ରିଭ୍ୟୁ କରାଯିବ। ତେଣୁ ଆମେ ଯାହା ଆଶା କରୁଛୁ, ଆମର ପ୍ରିପାରେସନ୍ ଯେଉଁ ଦିଗରେ ଆମେ ଯାଉଛୁ, ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଯେକୌଣସି ପରିସ୍ଥିତି ଯଦି ଉପୁଜିବ ଆମେ ତାକୁ ମୁକାବିଲା କରିବାରେ ସକ୍ଷମ ହୋଇପାରିବୁ। ଆଉ ଗୋଟିଏ କଥା ଆପଣମାନେ ହୁଏତ ପ୍ରଶ୍ନ ପଚାରି ପାରନ୍ତି ରିଗାର୍ଡ଼ିଂ ପ୍ରାଇସ୍ ରାଇଜ୍। ଗତକାଲି ତ ଆମେ ସମସ୍ତଙ୍କୁ ଜଣାଇଥିଲୁ ଏବଂ ସବୁ ଜିଲ୍ଲାପାଳମାନେ କିଛି କିଛି ଚେକ୍ସ କରିଛନ୍ତି, ମାର୍କେଟ ଷ୍ଟଡ଼ି କରିଛନ୍ତି। ଯେମିତି ଗୋଟିଏ ହେଉଛି ଯେ ଆପଣମାନଙ୍କ ଭିତରୁ କାଲି ମଧ୍ୟ କିଏ କହୁଥିଲେ ଯେ ଟମାଟୋ ରେଟ୍ ବଢ଼ିଯାଇଛି ବୋଲି। ତାକୁ ତିନି ଚାରୋଟି ଜିଲ୍ଲାରେ ଆମେ ଯାହା ଫିଡ଼ବ୍ୟାକ୍ ନେଲୁ, ୟେସ୍, ଟମାଟୋ ରେଟ୍ କିଛି ବଢ଼ିଥିଲା, 70 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତେବେ ତା'ର କାରଣ ହେଉଛି not because of panic buying but because of supply problem the outside. ତେଣୁ ସେଇଟା ଦିନେ ଦୁଇ ଦିନ ଭିତରେ ସୁଧୁରିଯିବ ବୋଲି ମାର୍କେଟ ଆସୋସିଏସନ୍ ମାନେ ଆମକୁ, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ସୋ ହୋପଫୁଲି ସେଇ ଜିନିଷଟା ମଧ୍ୟ କଣ୍ଟ୍ରୋଲ ଭିତରକୁ ପଳାଇ ଆସିବ। ବାଇ ଆଣ୍ଡ ଲାର୍ଜ ମୁଁ ଏତିକି କହିବି ଯେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆବଶ୍ୟକୀୟ ପ୍ରସ୍ତୁତି ଚାଲିଛି ଏବଂ ଆମର ବିଶ୍ୱାସ ହେଉଛି ଆମେ ଏଇ ଯେଉଁ ସମ୍ଭାବ୍ୟ ପରିସ୍ଥିତି ଯାହା ଉପୁଜିବ ତାକୁ ଆମେ ସଫଳ ଭାବରେ ମୁକାବିଲା କରିପାରିବୁ।
ସାର୍, ସରକାରୀ କର୍ମଚାରୀଙ୍କୁ ଛୁଟିରେ ନ ଯିବା ପାଇଁ?
ନାଇଁ, ଏବେ ସେ ପରିସ୍ଥିତି ଆସିନାହିଁ। ଆମେ କଥା ହେଉଛି ସରକାରୀ କର୍ମଚାରୀଙ୍କୁ କେଉଁ ଜିଲ୍ଲାରେ ଏବେ ମନା କରିବା? 18ଟା ଯାକ ଜିଲ୍ଲାରେ ବନ୍ଦ କରିବା କି?
ନାଇଁ।
ତେଣୁ once we know the situation ଏବଂ ପରିସ୍ଥିତି କେତେ ଗମ୍ଭୀର ହେବ ତାରି ଉପରେ ଆମେ ନିଷ୍ପତ୍ତି ନେବୁ। ଯେମିତି ଗୋଟିଏ ଜିନିଷ ଜାଣିଥିବେ, ଅଗ୍ନିଶମ ବାହିନୀର ଛୁଟିକୁ ବାତିଲ କରାଯାଇଛି, କାରଣ ସେମାନଙ୍କୁ ଆମେ ରେସ୍ପନ୍ସ କାମରେ ଲଗେଇବୁ, ତେଣୁ ତାଙ୍କର ବାତିଲ କରାଯାଇଛି। ଅନ୍ୟ ଯାହା କିଛି ବ୍ୟବସ୍ଥା ଗ୍ରହଣ କରାଯିବା କଥା ଆମେ ତାକୁ କରିବୁ ନିର୍ଦ୍ଦିଷ୍ଟ ଠିକ୍ ସମୟରେ। ୱାନ୍ସ ଆମେ ଟିକେ ତା ଉପରେ ଆଉ ଟିକେ ସ୍ପଷ୍ଟ ଚିତ୍ର ଆସିଗଲା ପରେ ଆମେ ଫର୍ଦର ଡିସିସନ୍ ଯାହା ନେବା କଥା ନେବୁ।
ସାର୍, ଆପଣ ଯେଉଁ କହିଲେ ଡେଲିଭରି ପେସେଣ୍ଟ ଆଉ ଓଲ୍ଡ ଏଜ୍ ଲୋକଙ୍କ, ସେଇଟା କ'ଣ ଆଉ ଟିକେ ଚିତ୍ର ଆସିଲା ପରେ ଇନଷ୍ଟ୍ରକ୍ସନ୍ ଦେବେ ନା?
ନାଇଁ, ଆମେ ବର୍ତ୍ତମାନ ସମସ୍ତଙ୍କୁ କହିଛୁ ତାକୁ ଏନ୍ୟୁମେରେଟ୍ କରିବା, ଆଇଡେଣ୍ଟିଫାଏ କରିଦେବେ, କିନ୍ତୁ ଆଜିଠୁ ତ ଇଭାକୁଏସନ୍ କରିବାନି।
ଆଇଡେଣ୍ଟିଫାଇ।
ବାତ୍ୟା ହେଲେ ବି ଯାହା ଜଣାପଡ଼ୁଛି 10 ତାରିଖ ସନ୍ଧ୍ୟା ପରେ 11 ତାରିଖ ବେଳକୁ ହେବ, ରାଇଟ୍?
ଆଜ୍ଞା।
ତେଣୁ ଆମ ପାଖରେ ସମୟ ଅଛି, କିନ୍ତୁ ଏବେଠୁ ଆମେ ଆକଳନ କରିକି ଯଦି ରଖିଥିବା କେଉଁଠୁ କେତେ ଲୋକ ଅଛନ୍ତି, କେଉଁଠିକି ନେବା, ତାହେଲେ ଆମକୁ ଇଭାକୁଏସନ୍ଟା ସହଜ ହେବ। ତେଣୁ ବର୍ତ୍ତମାନ କୌଣସି ଇଭାକୁଏସନ୍ ପାଇଁ ଆମେ ଅର୍ଡ଼ର ଦେଇନୁ, ତେବେ ସମସ୍ତେ ପ୍ରସ୍ତୁତ ରହିବା ପାଇଁ କହିଛୁ।
ସାର୍, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ ଯେ ଲଘୁଚାପର ରୂପ ଯେଉଁ ଦେଇଛି, ତାର ଅବପାତର ରୂପ କେବେଠୁ ନେବ, ଆଉ କେଉଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଛି ଦକ୍ଷିଣ।
ଦେଖନ୍ତୁ, ମୁଁ ସେଇ କଥା କହିଛି ଯେ ଆସନ୍ତାକାଲି ସୁଦ୍ଧା ତାହା ଅବପାତର ରୂପ ବା ଡିପ୍ରେସନ୍ ହେବାର ସମ୍ଭାବନା ଅଛି। ବାଇ ଟୁମୋରୋ ଡିପ୍ରେସନ୍ ହେଲା ପରେ ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର ଆହୁରି ସ୍ପଷ୍ଟ ଆକଳନ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଗୁଡ଼ିଏ ମଡ଼େଲ ଦେଖୁଛୁ, ଏପର୍ଯ୍ୟନ୍ତ କେହି ସ୍ପଷ୍ଟ ଇଏ ଚିତ୍ର ଦେଇନାହାନ୍ତି, କାରଣ it is very little difficult technical matter, ତେଣୁ ଡିଫିକଲ୍ଟ ଟିକେ। ତେଣୁ ଆମେ ଆସନ୍ତାକାଲି ଭାବୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଯିବ। ଏକ ତାପରେ କଥା ହେଉଛି ଲ୍ୟାଣ୍ଡଫଲ୍ କରିବ କି ନାହିଁ। ବର୍ତ୍ତମାନ ଅବପାତ, ତାପରେ ତୀବ୍ର ଅବପାତ, ତାପରେ ସାମୁଦ୍ରିକ ଝଡ଼, ତାପରେ ପୁଣି ମାନେ severe cyclone, very severe, extremely severe, ଏସବୁ ଅଛି କ୍ଲାସିଫିକେସନ୍। ଆମେ ସେ ଦିଗକୁ ବର୍ତ୍ତମାନ ଯାଉନାହୁଁ, କାରଣ ଏବେ ଭାରତୀୟ ପାଣିପାଗ କେନ୍ଦ୍ର 10 ତାରିଖ ପର୍ଯ୍ୟନ୍ତ ତାର ଆକଳନ କରିଛି ଏବଂ 10 ତାରିଖ ବେଳକୁ ଯେଉଁ ଯଦି ବି ଡିପ୍ରେସନ୍ ହେଇଥିବ ବା ସାଇକ୍ଲୋନିକ୍ ଷ୍ଟର୍ମ ହୁଏ, ତାହେଲେ ତାହା ଉପକୂଳ ଠାରୁ ପାଖାପାଖି 200, 250 କିଲୋମିଟର ଦୂରରେ ଥିବ। 250 କିଲୋମିଟରକୁ ଗତିପଥକୁ କଭର କରିବା ପାଇଁ ହେଲେ ତାଙ୍କୁ ପାଖାପାଖି 18 ଘଣ୍ଟା ଲାଗିପାରେ, 16 ଘଣ୍ଟା ଲାଗିପାରେ, 24 ଘଣ୍ଟା ବି ଲାଗିଯାଇପାରେ। ତେଣୁ ଆସନ୍ତାକାଲି ସନ୍ଧ୍ୟା ପରେ ହୁଏତ ଚିତ୍ର ଆହୁରି ସ୍ପଷ୍ଟ ହେବ, ଗତିପଥ ଏକ୍ଜାକ୍ଟ ସେଇ ଗତିପଥ ଅନୁସାରେ ଚାଲିବ କି ରିକର୍ଭ କରିବ, ଆଉ ଯଦି ରିକର୍ଭ କରିବ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯଦି ସିଧା ଯିବ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତେଣୁ ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି ଆମେ ଏତେ ଆଲୋଚନା କରୁଛେ, କାଲି ଯାଇ ଜଣାପଡ଼ିବ ଏଇଟା ବାତ୍ୟା ହେବ କି ନାହିଁ। ବାତ୍ୟା ବି ନ ହେଇପାରେ। କିଏ କହିବ ଯେ ଡିପ୍ରେସନ୍, ଡିପ୍ରେସନ୍ ପରେ ଡିପ୍ ଡିପ୍ରେସନ୍ ହେଇପାରେ, ତାପରେ ପୁଣି ୱିକେନ୍ ବି ହେଇପାରେ। ତେଣୁ ବର୍ତ୍ତମାନ କୌଣସି ଚିତ୍ର ଆସିନି। ତେଣୁ ଆମେ ଏଇ ପରିସ୍ଥିତିରେ ଆମେ ଜନସାଧାରଣଙ୍କୁ କୌଣସି ବିଭ୍ରାନ୍ତି କରିବାର ଆବଶ୍ୟକତା ନାହିଁ। ଗତକାଲି ଯେଉଁ କଥା କହିଛି, ଆମେ ପ୍ରସ୍ତୁତ ହେଇକି ଅଛୁ, ପ୍ରଶାସନ ପ୍ରସ୍ତୁତ ହେଇକି ଅଛି, ରାଜ୍ୟ ସରକାର ପ୍ରସ୍ତୁତ ହେଇକି ଅଛନ୍ତି। ଯାହା କିଛି ଆବଶ୍ୟକ ପଡ଼ିବ ଆମେ କରିବୁ। ସେଥିପାଇଁ କେହି ବ୍ୟସ୍ତ ହୁଅନ୍ତୁ ହେବେ ନାହିଁ, ବିବ୍ରତ ହେବେ ନାହିଁ, ଆତଙ୍କିତ ହେବା ନାହିଁ। ଏଇ ବର୍ତ୍ତମାନ ପାଇଁ ଏତିକି ହେଉଛି ଆମର ମେସେଜ। ଆଣ୍ଡ କାଲି ବି କହିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନ ପ୍ରତି ଗୋଟେ ନିର୍ଦ୍ଦେଶ ଅଛି ଯେ approach should be towards reducing human loss of।